ନଦୀକୁ ଶୌଚ ହେବାକୁ ଯାଇ ଚାଲିଗଲା ମହିଳାଙ୍କ ଜୀବନ। ନଦୀ କୂଳରେ ଲୁଗା ସଫା କରୁଥିବା ବେଳେ ହଠାତ୍ ନଦୀ ମଝିକୁ ଟାଣି ନେଇଥିଲା ମଣିଷ ଖିଆ କୁମ୍ଭୀର। ଯାଜପୁର ବରୀ ଅମରପୁର ନିକଟରେ ଏଭଳି ଏକ ଅଘଟଣ ଘଟିଯାଇଛି। ମହିଳାଙ୍କୁ ନଈ ମଝିକୁ ଟାଣିନେଲା କୁମ୍ଭୀର। ନଦୀକୁ ଶୌଚ ହେବାକୁ ଯାଇ ନଦୀ କୂଳରେ ଲୁଗା ସଫା କରୁଥିବା ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ବରୀ ବ୍ଲକ ଅମରପୁର ପାଲଟପୁର ବିରୂପା ନଦୀରେ ବରୀ ବ୍ଲକ ଅମରପୁର ପାଲଟପୁର ବିରୂପା ନଦୀରେ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ମୃତକ ମହିଳା ଜଣକ ହେଲେ ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା। ଏହି ଅଘଟଣ ଘଟିବା ପରେ ସମଗ୍ର ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। ଗ୍ରାମବାସୀ ଏ ସମ୍ପର୍କରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନଦୀରୁ ଜ୍ୟୋତ୍ସ୍ନାଙ୍କ ମୁଣ୍ଡ ଓ ଗୋଟିଏ ଗୋଡ଼ ବିହୀନ ମୃତଦେହକୁ ଉଦ୍ଧାର କରିଥିଲେ। ପରିବାରର ଏକମାତ୍ର ସକ୍ଷମ ବ୍ୟକ୍ତି ଥିଲେ ଜ୍ୟୋତ୍ସ୍ନା। ଶାଶୁ ଓ ଶ୍ୱଶୁର ଶଯ୍ୟାଶାୟୀ ଥିବାବେଳେ ସ୍ୱାମୀ ଜଣେ ପୋଲିଓ ଆକ୍ରାନ୍ତ। ଘରେ ଦୁଇଟି ଶିଶୁ ଅଛନ୍ତି। ଏଭଳି ପରିସ୍ଥିତିରେ ଜ୍ୟୋତ୍ସ୍ନାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଘଟଣାସ୍ଥଳରେ ବରୀ ତହସିଲଦାର ଓ ବରୀ ବିଧାୟିକା ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଗତ ବନ୍ୟାରେ ଏହି କୁମ୍ଭୀର ଚାଲିଆସିଥିବା ଅନୁମାନ କରାଯାଉଛି। ଏଭଳି ଘଟଣା ପୂର୍ବରୁ ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କହିଲ।
ବ୍ରହ୍ମର ଦଳାଇ।
ଦେଖିବେ, ଯେଉଁ ଭଳି ଭାବରେ କୁମ୍ଭୀର ଆତଙ୍କ ରହିଛି, କ'ଣ ଏତେ ଭୟଭୀତ ଅଛନ୍ତି? କ'ଣ ହେଲା ଆଜି ଘଟଣା?
ଆଜି ସକାଳ ଇଏ 6:30ର ଘଟଣା। ତ ଆମେ ସବୁ ଘରେ ଥିଲୁ, ଯେହେତୁ ସେମାନେ ଆସିଥିଲେ ନଈକି ଗାଧୋଇବା ପାଇଁ ସଫାସୁତୁରା, ତାଙ୍କ ସହିତ 2-3 ଜଣ ଆସିଥିଲେ ସ୍ତ୍ରୀ ଲୋକ। ଆସିଲା ଭିତରେ ସେଠୁ ଏଠୁ କୁମ୍ଭୀର ସଫାସଫା କଲା ଭିତରେ ତ ସେ ଆସି କୁମ୍ଭୀରଟା ଆସି ପାଖରେ ଥିଲା ପ୍ରାୟ, ସେମାନେ ଜାଣିନାହାନ୍ତି। କୁମ୍ଭୀର ଆସିକି ଟାଣି ନେଇଗଲା ପରେ ସେଠୁ ସେମାନେ 2-3 ଜଣ ଲୋକ ପାଟି କଲେ ଯେ କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ଯେହେତୁ ସବୁ ଗାଁ ଲୋକ ଆସିଲେ, ତାପରେ ଆମେ ବି ଆସିଲୁ, ଦେଖିଲୁ। ଏଠି ଦେଖିଲା ଭିତରେ କୁମ୍ଭୀରଟି ନେଇକି ସେପଟକୁ ପଳେଇ ଯାଇଛି। ପଳେଇଗଲା ଭିତରେ ଦେଖିଲା ବେଳକୁ ସେପଟେ ନେଇକି ପୁରା କୁମ୍ଭୀର ତାର ଟଣା ଘୋଷରା ପୁରା ଜିନିଷପତ୍ର ପୁରା କଦର୍ଯ୍ୟ ଅବସ୍ଥାରେ ଅଲରେଡ଼ି କରି ସାରିଲାଣି। ତାପରେ ଆମେ ଦେଖିଲୁ। ଆଉ ନଦୀରେ ତ ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କିନ୍ତୁ ଆମେ ଶୁଣିଥିଲୁ ଯେ କି ଏଠି କୁମ୍ଭୀର ଫୁମ୍ଭୀର ଆସୁଛନ୍ତି, ଇଏ କରୁଛନ୍ତି, ଆମେ କେବେ ଦେଖିନଥିଲୁ। ଏଇଟା ବିରୂପା ନଦୀରେ ଫାର୍ଷ୍ଟ ଟାଇମ୍ ପାଇଁ। ଯେହେତୁ ଆମେ ବହୁତ ଭୟଭୀତ ହେଇକି ଅଛୁ, ପ୍ରଶାସନକୁ ବି କୁହାଗଲା ବି ସେତେବେଳେ କୁମ୍ଭୀର ନେଲା ଭିତରେ ପ୍ରଶାସନକୁ ବି କୁହାଗଲା। ପ୍ରଶାସନ ତାଙ୍କ ଅଧଘଣ୍ଟା ଘଣ୍ଟେ ଛାଡ଼ିକି ଆସିଲା ପରେ ବି ସେତେବେଳକୁ ଆମର ସବୁ ଉଦ୍ଧାର ହେଇସାରିଲାଣି। ବି ଶୁଣିଛୁ ପ୍ରାୟ 15 ଦିନ ମାସେ ଖଣ୍ଡ ହେଇଗଲାଣି, ଏଇଟା ବି ଆମେ ଶୁଣିଛୁ ଯେ କୁମ୍ଭୀର ଆସିଛି ବୋଲି, କିନ୍ତୁ ଆମେ କେହି ଦେଖିନଥିଲୁ, ବିଶ୍ୱାସ ବି କରିନଥିଲୁ। ନେଇକି ଆସିଛି ସେତେବେଳକୁ ଆମେ ଜାଣିବା ଦରକାର ଯେ ପ୍ରଶାସନ ଯେ ଆମକୁ ମେସେଜ୍ ଦେବା ଦରକାର କି ଯେ କୁମ୍ଭୀର ଆସିଛି, ଭୟ ମାନେ ଆମେ ଯେତେବେଳେ ଅଛୁ, ଯେହେତୁ ଆମେ ବିଶ୍ୱାସ କରିନୁ, ପ୍ରଶାସନ ଆମକୁ ସଚେତନ କରିବା ଦରକାର ଯେ କୁମ୍ଭୀର ଆସିଛି, ଆପଣ ସଚେତନ ସତର୍କତା ଅବଲମ୍ବନ। ଯେହେତୁ ପ୍ରଶାସନକୁ ଆମେ ଦାୟୀ କରିବୁ।
ତିଳୋତ୍ତମା ପୃଷ୍ଟି, ତହସିଲଦାର ବରୀ। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ବି ସକାଳୁ ଶୁଣିଥିବେ, ଆମେ ସମସ୍ତେ ଶୁଣିଲେ ଗୋଟେ ମର୍ମନ୍ତୁଦ ଘଟଣା ଏମିତି ଘଟିଯାଇଛି। ସେ ଯେଉଁ ମହିଳା ସେ ଯାଇଥିଲେ ତାଙ୍କର ନଦୀକୁ କୌଣସି ବ୍ୟକ୍ତିଗତ କାମରେ ଯାଇଥିଲେ, ଯାହାଫଳରେ କୁମ୍ଭୀର ଟାଣି ନେଇଛି। ତ ଖବର ପାଇକି ପହଞ୍ଚିଥିଲେ ଆମର ପୋଲିସ ପ୍ରଶାସନ ପହଞ୍ଚିଥିଲେ, ତହସିଲଦାର ଆମେ ପହଞ୍ଚିଥିଲୁ, ଆଉ ଫରେଷ୍ଟ ରେଞ୍ଜ ଅଫିସର ମଧ୍ୟ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି କି ମହିଳାଙ୍କର ସମ୍ପୂର୍ଣ୍ଣ ଶବ ତ ଉଦ୍ଧାର କରାଯାଇ ପାରିନାହିଁ, କୁମ୍ଭୀର ଟାଣି ନେଇଛି। ଯେଉଁ ଯେତିକି ଉଦ୍ଧାର କରାଯାଇଛି, ଯେଉଁ ଅଳ୍ପ ତାଙ୍କର କିଛି ପର୍ସନ୍ ବଞ୍ଚି ଯାଇଛି ଶରୀରର, ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ବର୍ତ୍ତମାନ ସେ ବହୁତ ଶୀଘ୍ର ପୋଷ୍ଟମର୍ଟମ୍ ପହଞ୍ଚିଯିବ ଏବଂ ତାପରେ ଦେଖିବା। ଆର୍ଥିକ ସହାୟତା ଦେଖନ୍ତୁ, ଏଇ କେସ୍ରେ ରହୁଛି ଯେଉଁ ଆର୍ଥିକ ସହାୟତା, ସେଟା ହେଉଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ଯେମିତି ବାକି କେସ୍ରେ ଏକ୍ସଗ୍ରାସିଆ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଉଛନ୍ତି, ଏଇ କେସ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛନ୍ତି। ଆଉ ପ୍ରଥମେ ଆଜିର ଯେଉଁ ଇମିଡ଼ିଏଟ୍ ଆସିଷ୍ଟାନ୍ସ ଭାବରେ 40,000 ଟଙ୍କା ଚେକ୍ ତାଙ୍କୁ, ତାଙ୍କର ଯେଉଁ NOK ରହିଛନ୍ତି ତାଙ୍କୁ 40,000 ଟଙ୍କାର ଚେକ୍ ଦେଇ ଦେଉଛନ୍ତି ଫରେଷ୍ଟ ରେଞ୍ଜ ଅଫିସର ଆମର। ଏବଂ ପରେ ତାର ବାକି ଫର୍ମାଲିଟି କମ୍ପ୍ଲିଟ୍ ହେଲା ପରେ ବାକି ଯେଉଁ ରହିଲା ଆମାଉଣ୍ଟ, 5 ଲକ୍ଷର ବାକି ଆମାଉଣ୍ଟ ଯେଉଁ ରହିଲା, ସେଇଟା ତାଙ୍କୁ ପ୍ରଦାନ କରାଯିବ। ଯିଏ ଆମେ ମାଇକିଂ କରିଦେଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି, ମୁଁ ସରପଞ୍ଚ ଆଉ ଆମର ଯେଉଁ RI ଅଛନ୍ତି ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଇଠି ଏଇ ଯେଉଁ ନଦୀ କୂଳ ଲୋକମାନେ ଅଛନ୍ତି ତାଙ୍କୁ ମାଇକିଂ କରିକି ଏୱାର କରୁଛୁ କି ନଦୀ କୂଳ ଏରିଆକୁ ନ ଯିବା ପାଇଁ।
ରେସ୍କ୍ୟୁ କେମିତି ଚାଲିବ?
ରେସ୍କ୍ୟୁ ନିଆଯାଇଛି, ଫରେଷ୍ଟ ରେଞ୍ଜଙ୍କର ନଜରକୁ ନିଆଯାଇଛି, ଯେହେତୁ ତାଙ୍କର ରହୁଛି ଗୋଟେ କୁମ୍ଭୀର ଜଳଜୀବ ପ୍ଲସ୍ ତାଙ୍କର ଜୁରିସଡିକ୍ସନ୍ ଭିତରେ ଆସୁଛି, ତାଙ୍କ ନଲେଜକୁ ନିଆଯାଇଛି। ସେ ଟିକେ ଉପର ଫୋରମରେ ଡିସ୍କସନ୍ କରିକି କ'ଣ ପଦକ୍ଷେପ ନିଆଯାଇପାରିବ ସେ ଉପରେ ଡିସ୍କସନ୍ ଚାଲିଛି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।